ନମସ୍କାର, ବି ଟୁଡେରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ଓଡ଼ିଶାର ଖଣିଜ ସମ୍ପଦ ବା ମିନେରାଲ ରିସୋର୍ସ ଅଫ୍ ଓଡ଼ିଶା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଏକ୍ଜାମରେ ପଚାରିଥାଏ, ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ଖଣିଜ ସମ୍ପଦ ରହିଛି, ଓଡ଼ିଶାର ସ୍ଥାନ ରାଜ୍ୟ ଅନୁସାରେ ଭାରତରେ କେତେ ଏବଂ ଭାରତର ସ୍ଥାନ ବିଶ୍ୱରେ କେତେ ନମ୍ବର ର୍ୟାଙ୍କରେ। ତେଣୁ ଖଣିଜ ସମ୍ପଦ ଆମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଦେଖିବା ମ୍ୟାପ୍ ଥ୍ରୋରୁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ମିନେରାଲ ମିଳେ। ଏହା ପୂର୍ବରୁ ଆପଣଙ୍କ ପାଇଁ ଏକ ସୂଚନା ରହିଛି। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ସେହି ପ୍ରିପାରେସନ୍କୁ ଆହୁରି ଭଲ କରିବା ପାଇଁ ଆମ ଚ୍ୟାନେଲରେ ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଓଡ଼ିଶା ରିଲେଟେଡ୍ ବହୁତ ହିଁ ଜେନେରାଲ ନଲେଜ କ୍ୱେଶ୍ଚନ୍ ଅଛି। ଆପଣମାନେ ଥରୁଟିଏ ତାକୁ ଦେଖି ନିଅନ୍ତୁ। ମୋର ବିଶ୍ୱାସ, ଆପଣଙ୍କର ପ୍ରିପାରେସନ୍ରେ ଏହି ଭିଡ଼ିଓରୁ ଆପଣମାନେ ଆହୁରି ନଲେଜ ଗେନ୍ କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଡେରି ନକରି ଆରମ୍ଭ କରିବା ମିନେରାଲ ରିସୋର୍ସ ଅଫ୍ ଓଡ଼ିଶା। ଦେଖନ୍ତୁ, ଆମେ ଯଦି ଭାରତର ରାଜ୍ୟଗୁଡ଼ିକ ସହିତ ତୁଳନା କରିବା ଓଡ଼ିଶାକୁ, ଓଡ଼ିଶା 44.11% ଖଣିଜ ସମ୍ପଦ ଉତ୍ପାଦନ କରିଥାଏ। ଏହା ପଛକୁ ରହିଛି ଛତିଶଗଡ଼ 17.34, ତା ପଛକୁ ମହାରାଷ୍ଟ୍ର, ଏମିତି ତା ପଛରେ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏମିତି ରିମେନିଂ ଷ୍ଟେଟ୍ ରହିଛି। ଏଠାରୁ ଆମେ ଜାଣିଲେ ଓଡ଼ିଶା ଖଣିଜ ସମ୍ପଦ ପାଇଁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଏହି ଡାଟାଟି ଆପଣମାନେ ଯେଉଁ ଦେଖୁଛନ୍ତି, ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରେ 2021-22ର ଡାଟା। 2022-23ର ଡାଟା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେ 2021 ଏବଂ 22କୁ ନେଇକି ଏହି ଡାଟା ଦେଖିବା। ତାପରେ ଆମେ ଯଦି କ୍ଲାସିଫିକେସନ୍ କରିବା ମିନେରାଲ୍ସକୁ ବା ଖଣିଜ ପଦାର୍ଥକୁ, ତାହେଲେ ଏହା ଦୁଇ ପ୍ରକାର, ମେଟାଲ ଏବଂ ନନ୍ ମେଟାଲ। ମେଟାଲରେ ଯାଉଛି ଦେଖନ୍ତୁ, iron ore, chromite, nickel, magnetite, gold, platinum, manganese, tin, copper, zinc ଏବଂ ଲେଡ୍ ବା ସୀସା। ସେହିପରି ଆମେ ଯଦି ଡିସ୍କସନ୍ କରିବା ପ୍ରଥମ metal ore iron. Iron ore Keonjhar ଆଉ ବଣାଇ ଭ୍ୟାଲିଠାରେ ସବୁଠୁ ଅଧିକ ମିଳିଥାଏ ଓଡ଼ିଶାରେ। ଏହା ପଛକୁ ଯାଜପୁରର ଦୈତାରୀ ଏବଂ ଟମକା ଏରିଆ, ତାପରେ ମୟୂରଭଞ୍ଜର ଗୋରୁମହିଷାଣୀ ବାଦାମ ପାହାଡ଼ ଏରିଆ ଏବଂ ନବରଙ୍ଗପୁରର ହୀରାପୁର ଠାରେ ମିଳିଥାଏ। ଆପଣମାନେ ରାଇଟ୍ ସାଇଡ଼୍ ମ୍ୟାପ୍ରେ ଦେଖିପାରୁଥିବେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ: ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ ଏବଂ ନବରଙ୍ଗପୁର। ଏଇଠାରେ ଓଡ଼ିଶାରେ ବହୁତ ହି ଅଧିକ ପରିମାଣର ଆଇରନ୍ ଓର୍ ମିଳିଥାଏ। ଆମେ ଯଦି ଆଇରନ୍ ଓର୍ ସମ୍ବନ୍ଧରେ ଆଉ ଟିକେ ଜାଣିବା, ତାହେଲେ ଆମେ ଯଦି ଆଇରନ୍ ଓର୍ ପ୍ରଡକ୍ସନ୍ ସମ୍ବନ୍ଧରେ ଆଉ ଟିକେ ଅଧିକ ଜାଣିବା, ତାହେଲେ ଓଡ଼ିଶା ଆମ ଦେଶ ଭାରତରେ ସର୍ବମୋଟ 53.82% ଉତ୍ପାଦନ କରିଥାଏ। ଏହା ପଛକୁ ରହିଛି ଛତିଶଗଡ଼ 16.27, ତା ପଛକୁ କର୍ଣ୍ଣାଟକ, ଏମିତି ଦେଖନ୍ତୁ, ତାପରେ ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ 2.91%। ଗୋରୁ ମହିଷାଣୀ ହେଉଛି ଫାର୍ଷ୍ଟ ଆଇରନ୍ ଓର୍ ମାଇନ୍, ଯାହାକୁ ପ୍ରତିଷ୍ଠା କରିଥିଲେ ଦେଖନ୍ତୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ସେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା। 1910 ମସିହାରେ ଏହା ପ୍ରଥମ ଆମ ଦେଶ ଭାରତରେ ପ୍ରତିଷ୍ଠା ହେଇଥିଲା। ଆଉ ଗୋରୁ ମହିଷାଣୀ ଆଇରନ୍ ମାଇନ୍କୁ ଟାଟା ଷ୍ଟିଲ୍ର ମଦର ମାଇନ୍ ମଧ୍ୟ କୁହାଯାଏ, କାହିଁକି ନା ଟାଟା ଷ୍ଟିଲ୍ର ପ୍ରଥମ ଆଇରନ୍ ଓର୍ ମାଇନ୍ ହେଉଛି ଗୋରୁ ମହିଷାଣୀ। ମନେ ରଖିଥାନ୍ତୁ। ତାପରେ ଆମେ ଦେଖିବା ମାଙ୍ଗାନିଜ। ମାଙ୍ଗାନିଜ ଓର୍ କେନ୍ଦୁଝର ଆଉ ବଣାଇ ଭ୍ୟାଲିଠାରେ ସବୁଠୁ ଅଧିକ ମିଳିଥାଏ। ତାପରେ କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ମିଳିଥାଏ। ଆପଣମାନେ ମ୍ୟାପ୍ରେ ଦେଖିପାରୁଥିବେ ଜିଲ୍ଲା ଗୁଡ଼ିକ: କେନ୍ଦୁଝର ଏବଂ ସୁନ୍ଦରଗଡ଼, ସୁନ୍ଦରଗଡ଼ର ବଣାଇ, ବଲାଙ୍ଗୀର, କଳାହାଣ୍ଡି ଏବଂ କୋରାପୁଟ। ମାଙ୍ଗାନିଜ ସମ୍ପର୍କରେ ଯଦି ଆମେ ଆଉ ଟିକେ ଅଧିକ ଜାଣିବା, ଓଡ଼ିଶା ମାଙ୍ଗାନିଜ କ୍ଷେତ୍ରରେ 19.01% ପ୍ରଡକ୍ସନ୍ କରିଥାଏ। ସବୁଠାରୁ ଅଧିକ କରିଥାଏ ଦେଖନ୍ତୁ ମଧ୍ୟପ୍ରଦେଶ, 31.50%। ଆମେ ଯଦି ଭାରତର ର୍ୟାଙ୍କ ଦେଖିବା ୱାର୍ଲଡ ୱାଇଡ୍, ତାହେଲେ ଭାରତର ର୍ୟାଙ୍କ ହେଉଛି ଫିଫ୍ଥ। ଆଉ ବଣାଇ ଏବଂ କେନ୍ଦୁଝର, ଯେମିତି ମୁଁ କହିଲି, ଏଇ ଭ୍ୟାଲି ଏରିଆରେ ମାଙ୍ଗାନିଜ ଓର୍ ସବୁଠାରୁ ଅଧିକ ପ୍ରତିଶତ ଓଡ଼ିଶାର ମିଳିଥାଏ, ଯାହାକି 90%। ବାକି ସାଉଥ ଓଡ଼ିଶାରେ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡିରେ ବାକି 10% ମିଳିଥାଏ। ତାପରେ ଦେଖନ୍ତୁ କ୍ରୋମାଇଟ୍ ଓର୍। କ୍ରୋମାଇଟ୍ ଓର୍ ମୁଖ୍ୟତଃ ଯାଜପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ମିଳିଥାଏ। ଯାଜପୁରର ସୁକିନ୍ଦା ଏରିଆ, କେନ୍ଦୁଝରର ବଉଳା ନୂଆସାହି ଏବଂ ଢେଙ୍କାନାଳର କଟପାଲ ଠାରେ କ୍ରୋମାଇଟ୍ ଓର୍ ଅଧିକ ପରିମାଣରେ ମିଳିଥାଏ। ଆମେ ଯଦି କ୍ରୋମାଇଟ୍ ଓର୍ ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବା, ଦେଖନ୍ତୁ, କ୍ରୋମାଇଟ୍ ୟୁଜ୍ ହୁଏ ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ଏବଂ ଇଣ୍ଡିଆର ର୍ୟାଙ୍କ ୱାର୍ଲଡରେ ଯଦି ଆମେ ଦେଖିବା ଫୋର୍ଥ ର୍ୟାଙ୍କ। ପ୍ରାୟତଃ ଆମ ଦେଶ ଭାରତରେ ଓଡ଼ିଶା ହିଁ କ୍ରୋମାଇଟ୍ ଯୋଗାଇଥାଏ। ଆଉ ଅଲମୋଷ୍ଟ 98% କେନ୍ଦୁଝର ନୂଆସାହି ବଉଳା ଯେଉଁ ବେଲ୍ଟ ରହିଛି, ସେଇ ବେଲ୍ଟରୁ ହିଁ କ୍ରୋମାଇଟ୍ ଉତ୍ପାଦନ ହେଇଥାଏ। ମନେ ରଖନ୍ତୁ, 100% ଯୋଗାଇଥାଏ ଓଡ଼ିଶା। ତାପରେ ଆମେ ଏଇଠି ଦେଖିବା ଦେଖନ୍ତୁ ମାଗ୍ନେଟାଇଟ୍ ଓର୍। ମାଗ୍ନେଟାଇଟ୍ ଓର୍ ବିଶେଷ କରି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଦେଖାଯାଇଥାଏ। ମୟୂରଭଞ୍ଜର ଏରିଆ ଗୁଡ଼ିକ ଦେଖନ୍ତୁ: ବିଶୋଇ ରାଇରଙ୍ଗପୁର ବେଲ୍ଟ, ବିଶୋଇ ଯଶୀପୁର ବେଲ୍ଟ, ବାରିପଦା ପଡ଼ାଡ଼ିଆ ବେଲ୍ଟ, ରଙ୍ଗାମାଟିଆ ବେଲ୍ଟ ଏବଂ ନୂଆସାହି ବଉଳା ବେଲ୍ଟ କେନ୍ଦୁଝରର। ଏହି ବେଲ୍ଟରେ ବିଶେଷ କରି ମାଗ୍ନେଟାଇଟ୍ ଓର୍ ମିଳିଥାଏ ଆମ ଓଡ଼ିଶାରେ। ଯେମିତି ଆମେ ଦେଖିଲେ, ଶିମିଳିପାଳର ଆଖପାଖ ଅଞ୍ଚଳରେ ମୟୂରଭଞ୍ଜରେ ସବୁଠାରୁ ଅଧିକ ମାଗ୍ନେଟାଇଟ୍ ରିଜର୍ଭ ରହିଛି, ତାପରେ କେନ୍ଦୁଝରରେ ରହିଛି। ଆମେ ଯଦି ଷ୍ଟେଟ୍ ୱାଇଜ୍ ପ୍ରଡକ୍ସନ୍ ଦେଖିବା, ଓଡ଼ିଶା ବିଶେଷ କରି ମାଗ୍ନେଟାଇଟ୍ ଓର୍ ପ୍ରଡ୍ୟୁସ୍ କରିନଥାଏ। ସବୁଠାରୁ ଅଧିକ କରିଥାଏ ଦେଖନ୍ତୁ କର୍ଣ୍ଣାଟକ 72%, ତାପରେ ରହିଛି ଆନ୍ଧ୍ରପ୍ରଦେଶ 13%, ରାଜସ୍ଥାନ 6%, ତାମିଲନାଡ଼ୁ 5% ଏବଂ ଗୋଆ 2%। ତାପରେ ଆମେ ଯଦି ନିକେଲ ଦେଖିବା, ନିକେଲ ବିଶେଷ କରି ସୁକିନ୍ଦା, ଯାଜପୁର ଏବଂ ଶିମିଳିପାଳର ଆଖପାଖ ଅଞ୍ଚଳ ମୟୂରଭଞ୍ଜ ଏବଂ କେନ୍ଦୁଝର ଠାରେ ମିଳିଥାଏ। ଆମେ ଯଦି ଜିଲ୍ଲା ଦେଖିବା, ଦେଖନ୍ତୁ ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର, ଏଇ ତିନୋଟି ଜିଲ୍ଲାରେ ଓଡ଼ିଶାର ନିକେଲ ଓର୍ ମିଳିଥାଏ। ଓଡ଼ିଶା ପାଖାପାଖି ଭାରତର 92% ନିକେଲ ଉତ୍ପାଦନ କରିଥାଏ ଆଉ ରିମେନିଂ 8% ହେଉଛି ଝାଡ଼ଖଣ୍ଡ, ନାଗାଲ୍ୟାଣ୍ଡ ଏବଂ କର୍ଣ୍ଣାଟକରେ ପ୍ରଡ୍ୟୁସ୍ ହୋଇଥାଏ। ଟିନ୍ ଦେଖନ୍ତୁ, ଟିନ୍ କେବଳ ମାଲକାନଗିରିରେ ହିଁ ଖନନ ହୋଇଥାଏ। ଓଡ଼ିଶାର ଏକମାତ୍ର ଜିଲ୍ଲା ଭାବେ ମାଲକାନଗିରି ଟିନ୍ ଉତ୍ପାଦନ କରିଥାଏ। ତାପରେ ଗୋଲ୍ଡ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ମହାନଦୀ ରିଭର ବେଡ୍ ଏବଂ ସୁବର୍ଣ୍ଣରେଖାର ରିଭର ବେଡ୍ରେ ଏହା ମିଳିଥାଏ। ସେହିପରି ଆମେ ଯଦି ଦେଖିବା ପ୍ଲାଟିନମ୍, ଢେଙ୍କାନାଳ ଏବଂ କେନ୍ଦୁଝର ଡିଷ୍ଟ୍ରିକ୍ଟ ରିଜନରେ ପ୍ଲାଟିନମ୍ ଡିପୋଜିଟ୍ ଅଛି ବୋଲି ଆଇଡେଣ୍ଟିଫାଇ କରାଯାଇଛି। ଏପର୍ଯ୍ୟନ୍ତ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଇନାହିଁ ଖନନ କରିବା ପାଇଁ। ତାପରେ ଆମେ ଆସିବା ନନ୍ ମେଟାଲ। ମେଟାଲ ପାର୍ଟ ସରିଲା, ଏବେ ଆସିବା ଆମେ ନନ୍ ମେଟାଲ। ନନ୍ ମେଟାଲରେ କ'ଣ କ'ଣ ଆସେ ନା bauxite, coal, china and fire clay, graphite, limestone, dolomite, kyanite, sillimanite, mineral sand ଏବଂ ମୋନାଜାଇଟ୍। ଚାଲନ୍ତୁ ଦେଖିବା ଆମ ଓଡ଼ିଶାରେ କ'ଣ କ'ଣ ମିଳୁଛି କେଉଁ ଜିଲ୍ଲାରେ। ଦେଖନ୍ତୁ, ବକ୍ସାଇଟ୍ ମିଳେ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର, କୋରାପୁଟ, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ପ୍ରଥମ ବକ୍ସାଇଟ୍ ମାଇନିଂ ଆମ ଓଡ଼ିଶାରେ ହେଇଥିଲା ପଞ୍ଚପାଟମାଳିଠାରେ ଏବଂ ଆମ ଭାରତର ର୍ୟାଙ୍କ ହେଉଛି ୱାର୍ଲଡ ୱାଇଡ୍ ସିକ୍ସଥ। ଆମ ଦେଶ ଭାରତରେ ଓଡ଼ିଶାର ଯୋଗଦାନ ହେଉଛି ବକ୍ସାଇଟ୍ ଖନନରେ 73.13%। ଏହି ବକ୍ସାଇଟ୍ ରିଲେଟେଡ୍ ବା ଆଲୁମିନିୟମ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ହେଡ଼କ୍ୱାର୍ଟର ଆମ ଭୁବନେଶ୍ୱରଠାରେ ରହିଛି, ଯାହାକି ପ୍ରତିଷ୍ଠା କରାଯାଇଥିଲା 1981 ମସିହାରେ। ତାର ନାମ ହେଉଛି ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ବା ନାଲକୋ। ତାପରେ ଆମେ ଦେଖନ୍ତୁ, ଏଠି ଦେଖିବା କୋଲ୍। କୋଲ୍ ଓଡ଼ିଶାରେ ଆମର ଦୁଇଟି ମେଜର ରିଜନ୍ ରହିଛି। ଗୋଟେ ହେଲା ବ୍ରାହ୍ମଣୀ ଭ୍ୟାଲି। ବ୍ରାହ୍ମଣୀ ଭ୍ୟାଲିରେ ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟର ଏରିଆ ଆସେ ଏବଂ ତାପରେ ହେଲା ମହାନଦୀ ଭ୍ୟାଲି ବା ଇବ୍ ଭ୍ୟାଲି, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତ ପ୍ରଥମ ତିନୋଟି ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁର, ଯାହାକି ବ୍ରାହ୍ମଣୀ ଭ୍ୟାଲି ଏବଂ ଦ୍ୱିତୀୟ ରିଜନ୍ ହେଲା ମହାନଦୀ ଭ୍ୟାଲି ବା ଇବ୍ ଭ୍ୟାଲି ହେଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। କୋଲ୍ ସମ୍ପର୍କରେ ଆମେ ଯଦି ଆଉ ଟିକେ ଅଧିକ ଜାଣିବା, ଦେଖନ୍ତୁ, କୋଲ୍ କ୍ୟାପିଟାଲ କୁହାଯାଏ ଆମ ଭାରତର ଧାନବାଦକୁ, ମନେ ରଖିଥାନ୍ତୁ। ଏବଂ କୋଲ୍ ଇଣ୍ଡିଆର ଯେଉଁ ସାତୋଟି ସବସିଡାରୀ କମ୍ପାନୀ ରହିଛି, ସେଇ କମ୍ପାନୀ ମଧ୍ୟରେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ ଅନ୍ୟତମ। ଏହାର ହେଡ଼କ୍ୱାର୍ଟର ରହିଛି ସମ୍ବଲପୁରଠାରେ ଏବଂ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ, ତାପରେ ରହିଛି ଓଡ଼ିଶା। ତାପରେ ଚାଇନା କ୍ଲେକୁ ଆସିବା। ଚାଇନା କ୍ଲେ ଆପଣମାନେ ଜାଣିଛନ୍ତି, ଚା ପିଅନ୍ତି, ଚିନା ମାଟି ଯେଉଁଟା କୁହାଯାଏ। ଚାଇନା କ୍ଲେ ହେଉଛି କେବଳ ମୟୂରଭଞ୍ଜ ଜିଲ୍ଲାରେ ହିଁ ମିଳିଥାଏ, ମନେ ରଖିଥାନ୍ତୁ। ଚାଇନା କ୍ଲେ ମୟୂରଭଞ୍ଜ ଜିଲ୍ଲା ଅଛି ନର୍ଥ ସାଇଡ଼୍ରେ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯଶୀପୁର, କାଦଡ଼ିହା, ଡୁମୁରିଆ, ଜମ୍ବା, କରଞ୍ଜିଆ, ରାମଚନ୍ଦ୍ରପୁର ଏଇ ଏରିଆରେ ଚିନାମାଟି ମିଳିଥାଏ। ତାପରେ ଦେଖିବା ଫାୟାର କ୍ଲେ, ଯାହାକି ରେଜିଷ୍ଟାନ୍ସ ପାଇଁ ୟୁଜ୍ ହୁଏ। ଫାୟାର କ୍ଲେ ମୁଖ୍ୟତଃ ସମ୍ବଲପୁର, ଢେଙ୍କାନାଳ, କଟକ ଏବଂ ପୁରୀ ଜିଲ୍ଲାରେ ମିଳିଥାଏ। ଏହା ରିଫ୍ରାକ୍ଟରୀ ମାଟେରିଆଲ୍ସ ଯେମିତିକି ଫାୟାର ବ୍ରିକ୍ସ, ଫର୍ନାସ୍ ଲାଇନିଂ, କ୍ରୁସିବେଲ୍ସ ଏବଂ ଅଦର ହିଟ୍ ରେଜିଷ୍ଟାନ୍ସ ପାଇଁ ଏହି ଫାୟାର କ୍ଲେ ୟୁଜ୍ ହେଇଥାଏ, ମନେ ରଖିଥାନ୍ତୁ। ତାପରେ ଦେଖିବା ଗ୍ରାଫାଇଟ୍। ଗ୍ରାଫାଇଟ୍ ତିନୋଟି ବେଲ୍ଟରେ ମିଳିଥାଏ। ଗୋଟେ ହେଲା କନ୍ଧମାଳ ଟିଟାଗଡ଼ ବେଲ୍ଟ, ତାପରେ ହେଲା ବରଗଡ଼, ବଲାଙ୍ଗୀର, କଳାହାଣ୍ଡିର ସର୍ଗିପାଲି ବେଲ୍ଟ ଏବଂ ଢେଙ୍କାନାଳ, ଅନୁଗୁଳର ଦାଣ୍ଡଟପା ବେଲ୍ଟ। ସେହିପରି ଆମେ ଯଦି ଦେଖିବା ଡୋଲୋମାଇଟ୍ ବା ଲାଇମଷ୍ଟୋନ୍, ଏହା ମୁଖ୍ୟତଃ ଚାରୋଟି ଜିଲ୍ଲାରେ ମିଳିଥାଏ। ଗୋଟେ ହେଲା ସୁନ୍ଦରଗଡ଼, ତାପରେ ହେଲା ବରଗଡ଼, ତାପରେ ହେଲା କୋରାପୁଟ ଏବଂ ଶେଷରେ ମାଲକାନଗିରିରେ ମିଳିଥାଏ ଡୋଲୋମାଇଟ୍ ବା ଲାଇମଷ୍ଟୋନ୍। ଏହାକୁ କୁହାଯାଏ ଚୂନ ପଥର। ଚୂନ ପଥରକୁ ସେଡିମେଣ୍ଟାରୀ ରକ୍ ବି କୁହାଯାଏ, ମନେ ରଖ। ଟୋଟାଲ ତିନୋଟି ଗ୍ରୁପରେ ଏହି ଚୂନ ପଥର ଓଡ଼ିଶାରେ ମିଳିଥାଏ। ଗୋଟେ ହେଲା ଗାଙ୍ଗପୁର ଗ୍ରୁପ, ବିନ୍ଧ୍ୟ ଗ୍ରୁପ ଏବଂ ଇଷ୍ଟର୍ଣ୍ଣ ଘାଟ। ଷ୍ଟେଟ୍ ୱାଇଜ୍ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ପ୍ରଡକ୍ସନ୍ ହେଇଥାଏ ରାଜସ୍ଥାନରେ 22.32% ଏବଂ ଓଡ଼ିଶାରେ ଅପେକ୍ଷାକୃତ ବହୁତ ହିଁ କମ୍ ପ୍ରଡକ୍ସନ୍ ହେଇଥାଏ। ତାପରେ ଦେଖିବା କାଇନାଇଟ୍ ଆଣ୍ଡ ସିଲିମାନାଇଟ୍। ଦେଖନ୍ତୁ, ସିଲିମାନାଇଟ୍ ହେଉଛି ଗଞ୍ଜାମ ଜିଲ୍ଲାରେ ହିଁ ମିଳିଥାଏ ଏବଂ ତାପରେ କାଇନାଇଟ୍ ଯଦି ଦେଖିବା ଆମେ, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଏହା ମିଳିଥାଏ। ସେହିପରି ଆମେ ଯଦି ଦେଖିବା ଆଉ କିଛି ହେଭି ମିନେରାଲ୍ସ ଏବଂ ପ୍ରୋଫାଇଲାଇଟ୍, ପ୍ରିସିୟସ୍ ମିନେରାଲ, ଗୋପାଳପୁରର ସ୍ୟାଣ୍ଡରୁ ମିଳିଥାଏ ହେଭି ମିନେରାଲ୍ସ, ଯେମିତିକି ଇମେନାଇଟ୍ ଏବଂ ହୀରାକୁଦର ଯେଉଁ ରିଭର ଆଇଲ୍ୟାଣ୍ଡ ରହିଛି, ସେଠାରେ ମିଳିଥାଏ ପ୍ରିସିୟସ୍ ମିନେରାଲ୍ସ, ଯେମିତିକି ଜେମଷ୍ଟୋନ୍। ତାପରେ ପାଇଲୋଫାଇଟ୍ ମିଳିଥାଏ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଏହା ଥିଲା ଆଜିର ଓଡ଼ିଶାର ଖଣିଜ ସମ୍ପଦ ରୂପରେ ବିସ୍ତୃତ ବର୍ଣ୍ଣନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ଆମ କମ୍ୟୁନିଟିକୁ ଭିଜିଟ୍ କରିନାହାନ୍ତି, ଥରେ ଭିଜିଟ୍ କରି ନିଅନ୍ତୁ। ସେଠାରେ ମଧ୍ୟ ଆମେ MCQ post କରୁଛୁ। ଆପଣମାନେ ଆଟେମ୍ପ୍ଟ କରି ଦେଖନ୍ତୁ, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଗକୁ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାନ୍ତୁ। Thank you. Jay Jagannath. Thank you.